1997ରୁ ଆମେ ବିଜୁ ବାବୁଙ୍କ ଆଦର୍ଶରେ ଓଡ଼ିଶାବାସୀଙ୍କ ସେବା କରି ଆସୁଛୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମର ମନ୍ତ୍ର, ବିକାଶ ଆମର ପରିଚୟ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର golden period. Poverty, starvation, infant mortality ଓ natural calamity ସହ ଆମ ଲଢ଼ିଛୁ, ସଫଳ ମଧ୍ୟ ହୋଇଛୁ। ଓଡ଼ିଶାକୁ ନୂଆ ପରିଚୟ ଦେଉଛୁ। ମା ମାନଙ୍କୁ ଏମ୍ପାୱାର କରିଛି, ଚାଷୀର ରୋଜଗାର ବୃଦ୍ଧି କରିଛି, ବିଏସ୍କେୱାଇ ପରି ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛି। ରାଜ୍ୟ ଅର୍ଥନୀତିରୁ ମଧ୍ୟ ମଜବୁତ କରିଛୁ। ରାଜ୍ୟକୁ ଇନଭେଷ୍ଟମେଣ୍ଟ ଆଣିଛୁ ଏବଂ ୟୁଥଙ୍କୁ ଏମ୍ପାୱାରମେଣ୍ଟ ଦେଉଛୁ। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now. ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। Youth are one of the most important assets of our party. I would expect them to be more active in social media and effectively counter misinformation. In politics, patience is very important. ଆପଣମାନେ And this challenges
ଆପଣମାନଙ୍କୁ ସମସ୍ତଙ୍କୁ 29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଇଁ ବହୁତ ବହୁତ ଅଭିନନ୍ଦନ। 29 ବର୍ଷ ଭିତରେ ଆମେ ଏପରି ଏକ ନେତାଙ୍କୁ ପାଇଛୁ ଯିଏ ଗୋଟିଏ ଆଞ୍ଚଳିକ ରାଜନୈତିକ।
ତେବେ ବିଜେଡି ପାଳୁଛି 29ତମ ପ୍ରତିଷ୍ଠା ଦିବସ ଏବଂ ସିଧାସଳଖ ନବୀନ ପଟ୍ଟନାୟକଙ୍କର ଉଦ୍ବୋଧନ ବା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସିଧାସଳଖ ସରକାରକୁ ଚ୍ୟାଲେଞ୍ଜ କରିଛନ୍ତି, ଡବଲ ଇଞ୍ଜିନ ସରକାରକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଡବଲ ଇଞ୍ଜିନ ସରକାର ଯଦିଓ ରାଜ୍ୟରେ ବର୍ତ୍ତମାନ ଚାଲିଛି, କିନ୍ତୁ ବିକାଶ କାହିଁ ବୋଲି ସିଧାସଳଖ ନିଶାନା। ପ୍ରଶ୍ନ ମଣ୍ଡି ଖୋଲୁନାହିଁ କହି ସିଧା ନିଶାନା କରିଛନ୍ତି। ବିକାଶ ହେଉନାହିଁ, ପ୍ରଶ୍ନପତ୍ର ଲିକ୍ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ନ କହିବା ଭଲ, ଏଭଳି କିଛି ତାଙ୍କର ପ୍ରତିକ୍ରିୟା ବା ଉଦ୍ବୋଧନରେ କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ନାବାଳିକା ମାନେ ସୁରକ୍ଷିତ ନାହାନ୍ତି, ଏକଥା ମଧ୍ୟ ଉଠାଇଛନ୍ତି। ଏବଂ 2024 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସରକାରରେ ଥିଲା ବିଜୁ ଜନତା ଦଳ, ତେଣୁ କିଭଳି ଭାବରେ ସେ ସମୟରେ ବିକାଶ ହୋଇଥିଲା, ବିଏସ୍କେୱାଇ କଥା କୁହନ୍ତୁ, ଚାଷୀ ରୋଜଗାର କଥା କୁହନ୍ତୁ, ମହିଳା ସଶକ୍ତିକରଣ ଏ ବାବଦରେ ମଧ୍ୟ ଉଲ୍ଲେଖ କରିଛନ୍ତି ବା ତାଙ୍କର ଉଦ୍ବୋଧନରେ ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା, ବିଗତ ଦିନମାନଙ୍କରେ ଯେଉଁ ଚର୍ଚ୍ଚା ହେଉଛି ବା ଯେଉଁ ମେଳି କଥା କୁହାଯାଉଛି ସେ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ବା ଉଦ୍ବୋଧନରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କିଛି ଲୋକ ଅପପ୍ରଚାର କରୁଛନ୍ତି ଯେ ବିଜେଡି ଭାଙ୍ଗିଯିବ, କିନ୍ତୁ ଇଏ ଲୋକଙ୍କର ଦଳ ଏବଂ ବିଜେଡି ଏଭଳି ଭାବରେ ରହିବ, ଏକଥା ମଧ୍ୟ ନିଜେ ଦଳର ସୁପ୍ରିମୋ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ଆଜି ବିଜେଡି 29ତମ ପ୍ରତିଷ୍ଠା ଦିବସ ପାଳୁଛି। ସଭାପତି ନବୀନ ପଟ୍ଟନାୟକ କଣ ବାର୍ତ୍ତା ଦେବେ ତା ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଉତ୍ତରାଧିକାରୀକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ଥିଲା କି କଣ ଆଜି ସେଭଳି କୌଣସି ବଡ଼ ଘୋଷଣା ହେବ କି, କିନ୍ତୁ ସେ ବାବଦରେ ଯଦିଓ କୌଣସି ଚର୍ଚ୍ଚା ବାବଦରେ କୌଣସି ଉତ୍ତର ବା ରଖିନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, କିନ୍ତୁ ସିଧାସଳଖ ଡବଲ ଇଞ୍ଜିନ ସରକାରକୁ ନିଶାନା କରିଛନ୍ତି ଏବଂ ଯେଉଁ ଲୋକ ଅପପ୍ରଚାର କରୁଛନ୍ତି ଯେ ବିଜେଡି ଭାଙ୍ଗିଯିବ, ବିଜୁ ଜନତା ଦଳ ଭାଙ୍ଗିଯିବ, ଇଏ ଲୋକମାନଙ୍କର ଦଳ, ଏ କଥାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଜେଡି ଅଛି ଏବଂ ରହିବ। ପ୍ରତିଷ୍ଠା ଦିବସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଇଏ ସିଧା କାଉଣ୍ଟର, ସିଧା ଉତ୍ତର ଏବଂ ଡବଲ ଇଞ୍ଜିନ ସରକାରକୁ ସିଧା ନିଶାନା କରିଛନ୍ତି। ବିଗତ ଦିନମାନଙ୍କରେ ଯେଉଁ ମେଳି କଥା କୁହାଯାଉଥିଲା, ଯେଉଁ ଅସନ୍ତୁଷ୍ଟମାନେ ରହିଛନ୍ତି ସେମାନେ ମେଳି କରୁଛନ୍ତି, ଗୋଟିଏ ନୂଆ ବିଜେଡି ଗଢ଼ିବା ପାଇଁ ଚର୍ଚ୍ଚା ହେଉଥିଲା, ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ବିଜେଡି ରହିଛି ଏବଂ ରହିବ ଏବଂ କେହି ବି ଇଏ ଦଳକୁ ଭାଙ୍ଗି ପାରିବେ ନାହିଁ। ଇଏ ଲୋକମାନଙ୍କର, ଇଏ ଜନପ୍ରତିନିଧିମାନଙ୍କର, ଇଏ ଲୋକମାନଙ୍କର ଦଳ, ସିଧାସଳଖ ଲୋକମାନଙ୍କ ସହିତ ଆମର କନେକ୍ସନ ରହିଛି, ଏକଥା ମଧ୍ୟ ସିଧାସଳଖ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ଉଦ୍ବୋଧନରେ କହିଛନ୍ତି। ନିଜ ସରକାରରେ ଥିବା ବିକାଶମୂଳକ କାମକୁ ଉଲ୍ଲେଖ କରିଛନ୍ତି, ବର୍ତ୍ତମାନର ଡବଲ ଇଞ୍ଜିନ ସରକାରକୁ ସିଧାସଳଖ ନିଶାନା କରିଛନ୍ତି। ତେବେ ଭାଙ୍ଗିବନି ବିଜେଡି, ନବୀନ କହିଛନ୍ତି। ବିଜେଡି ଭାଙ୍ଗିବା ପ୍ରସଙ୍ଗରେ ଜବାବ ରଖିଛନ୍ତି ନବୀନ। ବିଜେଡି ଭାଙ୍ଗିନି କି ଭାଙ୍ଗିବ ନାହିଁ, ବିଜେଡି ଭାଙ୍ଗିବ ବୋଲି ଯୋଉ ଗୁମର ଚାଲିଛି, ବିଜେଡି ଜଣେ କିମ୍ବା ଦୁଇ ଜଣ ନେତାଙ୍କର ଦଳ ନୁହେଁ, ଓଡ଼ିଆଙ୍କର ଭାବାବେଗ ସହିତ ବିଜେଡି ଜଡ଼ିତ ଏବଂ ବିଜେଡି ଭାଙ୍ଗିବ ନାହିଁ, ଏକଥା ସିଧା ଉତ୍ତର ରଖିଛନ୍ତି ସୁପ୍ରିମୋ ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ବିଜେଡିର 29ତମ ପ୍ରତିଷ୍ଠା ଦିବସରେ ଅନେକ ଚର୍ଚ୍ଚା କରାଯାଉଥିଲା ଯେ ଆଜି କଣ ସେଭଳି କୌଣସି ଗୋଟିଏ ବଡ଼ ନିଷ୍ପତ୍ତି ଦଳ ତରଫରୁ କରାଯାଇପାରେ କି? ୟା ଭିତରେ
ଦେଖନ୍ତୁ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି କିଛି ସମୟ ତଳେ ଶଙ୍ଖ ଭବନରେ ଆୟୋଜିତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ ମଧ୍ୟ ସିଧାସଳଖ କହିଛନ୍ତି ଯେ ଯୋଉ ଚର୍ଚ୍ଚା କରାଯାଉଛି, ଯୋଉ ଆଲୋଚନା ପର୍ଯ୍ୟାଲୋଚନା ହଉଛି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ, କିନ୍ତୁ ଏହା କୁହାଯାଇପାରେ ଯେ ବିଜେଡି ହେଉଛି 4.5 କୋଟି ଓଡ଼ିଆଙ୍କ ଭାବାବେଗର ପରିଚୟ ଏବଂ ଓଡ଼ିଆଙ୍କ ଭାବାବେଗକୁ ନେଇକି ଦଳଟି ଗଠନ ହୋଇଥିଲା। ତେଣୁକରି ଦଳ ଭାଙ୍ଗିବାର ନାହିଁ କି ଦଳ କୌଣସି ବିଭାଜନ ନାହିଁ, ଏ କଥାରେ ସେ ସ୍ପଷ୍ଟତା ଆଣିଛନ୍ତି। ଏବଂ ଯେହେତୁ
କୌଣସି ବିଭାଜନ ନାହିଁ, ଏ କଥାରେ ସେ ସ୍ପଷ୍ଟତା ଆଣିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସମୟରେ ଦେଖୁଥିବେ ଯେ ଦଳରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି ଏବଂ ଯେଉଁମାନେ ସପକ୍ଷବାଦୀ, ଯେଉଁମାନେ ବିପକ୍ଷବାଦୀ, ସେମାନଙ୍କୁ ଯଦି ଦେଖିବା ତାହେଲେ ସେମାନେ ମଧ୍ୟ ସିଧାସଳଖ ମୁହାଁମୁହିଁ ହେଇଛନ୍ତି। ଏବଂ ଏଇଥିପାଇଁ ମୁହାଁମୁହିଁ ହେଇଛନ୍ତି ଯେ ଯେହେତୁ ଗୋଟେ ଚର୍ଚ୍ଚା ହେଉଥିଲା ହୁଏତ ବିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ଦଳକୁ ଏଣ୍ଟ୍ରି ମାରିପାରନ୍ତି ଏବଂ ତାଙ୍କ ହାତରେ ଭାର ଦେଇପାରନ୍ତି, ଦଳର ବାଗଡୋର ତାଙ୍କ ହାତକୁ ଯାଇପାରେ। ଏଇ ଯୋଉ ଚର୍ଚ୍ଚା ହେଉଥିଲା, ଆକଳନ କରାଯାଉଥିଲା, ତାକୁ ନେଇକି ଅନେକ ସମୟରେ ମେଳି ମଧ୍ୟ ବାନ୍ଧିଛି ଏବଂ ତାକୁ ନେଇକି ଅନେକ ସମୟରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା ତାହେଲେ ନବୀନ ପଟ୍ଟନାୟକ ଆଜି ସ୍ପଷ୍ଟତା ଆଣିଛନ୍ତି ଯେ ଦଳ ଭାଙ୍ଗିବ ନାହିଁ। କିନ୍ତୁ ଦଳ ଭାଙ୍ଗିବ ନାହିଁ ଗୋଟିଏ ପଟେ କହୁଛନ୍ତି ନବୀନ ସେଇ ଷ୍ଟେଜରେ, ଅପରପକ୍ଷରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ମଧ୍ୟ କୁହାଯାଇପାରେ ଯେ ନିଜେ ମୁନା ଖାଁ, ଯିଏକି ଦଳର ସାଂସଦ, ସେ ମଧ୍ୟ କହିଛନ୍ତି ଦଳରେ ଅଛନ୍ତି। ବର୍ତ୍ତମାନ ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ସେ ମଧ୍ୟ ଗଣମାଧ୍ୟମକୁ ସମ୍ବୋଧିତ। ତ କୁହାଯାଇପାରିବ ଯେ ଦଳ ଭିତରେ ଯେଉଁଭଳି ଭାବରେ ଗୋଟେ ଗୋଷ୍ଠୀ କନ୍ଦଳ ଚାଲିଛି ଏବଂ ଯେଉଁଭଳି ଭାବରେ ତାଙ୍କୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରାଯାଉଛି, ତାର କିଭଳି ଭାବରେ ସମାପ୍ତି ଘଟିବ ସେଥିପାଇଁ କୁହାଯିବ, ସେଥିପାଇଁ ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ନବୀନ ଯାଉଛନ୍ତି, ଏକଥା ଆଲୋଚନା ହେଉଥିଲା। ଏବଂ ଯେଉଁ କଥାକୁ ସମସ୍ତେ ଆକଳନ କରୁଥିଲେ ଯେ ହୁଏତ ଗୋଟେ ବଡ଼ କିଛି ନିଷ୍ପତ୍ତି ନେଇପାରନ୍ତି ନବୀନ, କିନ୍ତୁ ଯେହେତୁ ବିଦ୍ରୋହ ବଢ଼ିଲା ତେଣୁକରି ସେ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଇପାରି ନାହିଁ। ଏବଂ ଅପରପକ୍ଷରେ ଯଦି ଦେଖିବା ତା ଦଳ ଭିତରେ ଏଇ ଯେଉଁ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି ଏବଂ ଜିଲ୍ଲା ସ୍ତରରେ, କ୍ଷେତ୍ରୀୟ ସ୍ତରରେ ଯଦିଓ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, କିନ୍ତୁ ତା ବାଦ ମଧ୍ୟ ଯଦି ଦେଖିବା ତାହେଲେ ଅନେକ ସ୍ଥାନରେ ଏଭଳି ସ୍ଥିତି ଦେଖାଦେଇଛି। ତ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ମୁନା ଖାଁ ଯିଏକି ବିଜୁ ଜନତା ଦଳର ସାଂସଦ, ସେ ମଧ୍ୟ କହିଛନ୍ତି ଯେ ବିଜୁବାବୁ ଯେତେବେଳେ ଥିଲେ ସେ ସିଧାସଳଖ କହୁଥିଲେ ଯେଉଁ ଅଧିକାରୀମାନେ କାମ କରୁନାହାନ୍ତି, ଯେଉଁମାନେ ଲୋକଙ୍କ କଥା ମାନୁନାହାନ୍ତି, ସେମାନଙ୍କୁ ସିଧାସଳଖ ମାଡ଼ ମାର ଏବଂ କାମ ହାସଲ କର। ଏବଂ ବର୍ତ୍ତମାନ ସେ ସମୟ ଆସିଛି, କର୍ମୀଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ବିଜୁବାବୁଙ୍କ ଆଦର୍ଶରେ ବର୍ତ୍ତମାନ ଆମେ ଯିବାକୁ ପଡ଼ିବ। ନବୀନ ବାବୁ ଭଦ୍ର ବ୍ୟକ୍ତି ଏବଂ ସିଧାସଳଖ ଶାନ୍ତ ସରଳ ବ୍ୟକ୍ତି ଏବଂ ସେ ମଧ୍ୟ ଦଳର କର୍ମୀମାନଙ୍କୁ କହିଥିଲେ ଯେ ଶାନ୍ତ ସ୍ୱଭାବର ସହିତ କାମ କର। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ମୋ ନେତାଙ୍କୁ କହିସାରିଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ମୋ ନେତା ଏବଂ ନବୀନଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ, କିନ୍ତୁ ବିଜୁଙ୍କ ଆଦର୍ଶରେ ଯାଇ ବର୍ତ୍ତମାନ କାମ କରିବୁ। ଦଳରେ ଯେଉଁ ସବୁ ଦୋମୁଣ୍ଡିଆ ଅଛନ୍ତି, ଯେଉଁ ସବୁ ଦୁଇ ମୁଣ୍ଡିଆ ଲୋକ ଅଛନ୍ତି, ସେମାନଙ୍କୁ ସିଧାସଳଖ ବିରୋଧ କରାଯିବ, ତାଙ୍କୁ ଆବଶ୍ୟକ ପଡ଼ିଲେ ମାଡ଼ ମଧ୍ୟ ମରାଯିବ, ଏ କଥା ମଧ୍ୟ କହୁଛନ୍ତି। ତ ଗୋଟିଏ ପଟେ ନବୀନ କହୁଛନ୍ତି ଦଳ ବିଭାଜନ ହେବ ନାହିଁ, ଅନ୍ୟପଟେ ମୁନା ଖାଁ ସେଇ ସଭା ମଞ୍ଚରୁ କହିସାରିଛନ୍ତି ଯେ ଦିମୁଣ୍ଡିଆମାନଙ୍କୁ କୌଣସି
ଜଗଦୀଶ, ମୁଁ ଫେରୁଛି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର।
ପରିସ୍ଥିତିରେ ବରଦାସ୍ତ କରାଯିବ।
ଇଏ ବିଜେଡିର ବର୍ତ୍ତମାନ ସ୍ଥିତି, ଗୋଟେ ପଟେ ଯେ ସଭାପତି ରହିଛନ୍ତି, ସୁପ୍ରିମୋ ରହିଛନ୍ତି, ଦଳ ବିଭାଜନ ହେବ ନାହିଁ, 100 ବର୍ଷ ପର୍ଯ୍ୟନ୍ତ ଦଳ ରହିବ ଏକଥା କହୁଛନ୍ତି। ଏପଟେ ଦଳର ଯୋଉ ବରିଷ୍ଠ ନେତା ରହିଛନ୍ତି ସେମାନେ ସିଧାସଳଖ ଯେଉଁଭଳି ଭାବରେ ଦଳରେ ଅସନ୍ତୁଷ୍ଟ ବା ଦୁଇ ମୁଣ୍ଡିଆଙ୍କ କଥା କୁହାଯାଉଛି, ନା ନ ନେଇ ପରୋକ୍ଷରେ ଇସାରା କରିଛନ୍ତି। ଇଏ ଇସାରା ଏନଫ ରହୁଛି ଯେ ଏବେଠୁ ଦଳକୁ ସଜାଡ଼ିବାର ଆବଶ୍ୟକତା ରହିଛି। ଆଗକୁ ଆମେ ଆଲୋଚନା କରିବା। ଜଗଦୀଶ, ସିନିୟର ରିପୋର୍ଟର ଆମ ସହ ଯୋଡ଼ି ହୋଇଛନ୍ତି।